ତୁମ୍ଭେମାନେ ସଦାପ୍ରଭୁଙ୍କ ନାମର ପ୍ରଶଂସା କର।
ତୁମ୍ଭେମାନେ ସଦାପ୍ରଭୁଙ୍କ ନାମର ପ୍ରଶଂସା କର।
ହେ ସଦାପ୍ରଭୁଙ୍କ ଦାସମାନେ,
ହେ ସଦାପ୍ରଭୁଙ୍କ ଦାସମାନେ,
ତାହାଙ୍କର ପ୍ରଶଂସା କର।
ତାହାଙ୍କର ପ୍ରଶଂସା କର।
ସଦାପ୍ରଭୁଙ୍କ ଗୃହରେ,
ସଦାପ୍ରଭୁଙ୍କ ଗୃହରେ,
ଆମ୍ଭମାନଙ୍କ ପରମେଶ୍ୱରଙ୍କ ଗୃହ ପ୍ରାଙ୍ଗଣରେ
ଆମ୍ଭମାନଙ୍କ ପରମେଶ୍ୱରଙ୍କ ଗୃହ ପ୍ରାଙ୍ଗଣରେ
ଠିଆ ହୋଇଥାଅ ଯେ ତୁମ୍ଭେମାନେ
ଠିଆ ହୋଇଥାଅ ଯେ ତୁମ୍ଭେମାନେ
ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର।
ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର।
କାରଣ ସଦାପ୍ରଭୁ ମଙ୍ଗଳମୟ।
କାରଣ ସଦାପ୍ରଭୁ ମଙ୍ଗଳମୟ।
ତାହାଙ୍କ ନାମ ଉଦ୍ଦେଶ୍ୟରେ
ତାହାଙ୍କ ନାମ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କର।
ପ୍ରଶଂସା ଗାନ କର। କାରଣ ତାହା ମନୋହର।
କାରଣ ତାହା ମନୋହର।
ଯେହେତୁ ସଦାପ୍ରଭୁ ଆପଣା ନିମନ୍ତେ
ଯେହେତୁ ସଦାପ୍ରଭୁ ଆପଣା ନିମନ୍ତେ
ଯାକବକୁ ଓ ନିଜର ସଞ୍ଚିତ ଧନ ରୂପେ
ଯାକୋବକୁ ନିଜର ସଞ୍ଚିତ ଧନ ରୂପେ
ଇସ୍ରାଏଲକୁ ମନୋନୀତ କରିଅଛନ୍ତି।
ଇସ୍ରାଏଲକୁ ମନୋନୀତ କରିଅଛନ୍ତି।
କାରଣ ମୁଁ ଜାଣେ ସଦାପ୍ରଭୁ ମହାନ
କାରଣ ମୁଁ ଜାଣେ ସଦାପ୍ରଭୁ ମହାନ
ଓ ଆମ୍ଭମାନଙ୍କ ପ୍ରଭୁ
ଓ ଆମ୍ଭମାନଙ୍କ ପ୍ରଭୁ
ସକଳ ଦେବ ଅପେକ୍ଷା ଶ୍ରେଷ୍ଠ।
ସକଳ ଦେବ ଅପେକ୍ଷା ଶ୍ରେଷ୍ଠ।
ଆକାଶରେ ଓ ପୃଥିବୀରେ,
ଆକାଶରେ ପୃଥିବୀରେ,
ସମୁଦ୍ରରେ ଓ ସମଗ୍ର ବାରିଧିରେ
ଓ ସମଗ୍ର ବାରିଧିରେ
ସଦାପ୍ରଭୁ ଯାହା ଇଚ୍ଛା କଲେ
ସଦାପ୍ରଭୁ ଯାହା ଇଚ୍ଛା କଲେ ତାହା କରିଅଛନ୍ତି।
ତାହା କରିଅଛନ୍ତି। ସେ ପୃଥିବୀର ପ୍ରାନ୍ତରୁ କାଷ୍ଠ ଉଠାନ୍ତି, ବାଷ୍ପ ଉଠାନ୍ତି।
ପ୍ରାନ୍ତରୁ ବାଷ୍ପ ଉଠାନ୍ତି।
ସେ ସୃଷ୍ଟି ନିମନ୍ତେ
ସେ ସୃଷ୍ଟି ନିମନ୍ତେ
ବିଜୁଳି ଉତ୍ପନ୍ନ କରନ୍ତି।
ବିଜୁଳି ଉତ୍ପନ୍ନ କରନ୍ତି।
ସେ ଆପଣା ଭଣ୍ଡାର ସମୂହରୁ
ସେ ଆପଣା ଭଣ୍ଡାର ସମୂହରୁ
ବାୟୁ ବାହାର କରି ଆଣନ୍ତି।
ବାୟୁ ବାହାର କରି ଆଣନ୍ତି।
ସେ ମିଶରର ପ୍ରଥମଜାତ ମନୁଷ୍ୟ
ସେ ମିଶରର ପ୍ରଥମଜାତ ମନୁଷ୍ୟ
ଓ ପଶୁ ଉଭୟକୁ ସଂହାର କଲେ।
ଓ ପଶୁ ଉଭୟକୁ ସଂହାର କଲେ।
ହେ ମିଶର, ସେ ତୁମ୍ଭ ମଧ୍ୟରୁ
ହେ ମିଶର, ସେ ତୁମ୍ଭ ମଧ୍ୟରୁ
ପାର ପ୍ରତିକୂଳରେ
ପାର ପ୍ରତିକୂଳରେ
ଓ ତାହାର ଦାସଗଣ ପ୍ରତିକୂଳରେ
ଓ ତାହାର ଦାସଗଣ ପ୍ରତିକୂଳରେ
ନାନା ଚିହ୍ନ ଓ ଅଦ୍ଭୁତ ଲକ୍ଷଣ ପ୍ରେରଣ କଲେ।
ନାନା ଚିହ୍ନ ଓ ଅଦ୍ଭୁତ ଲକ୍ଷଣ ପ୍ରେରଣ କଲେ।
ସେ ଅନେକ ଗୋଷ୍ଠୀଙ୍କୁ ସଂହାର କଲେ।
ସେ ଅନେକ ଗୋଷ୍ଠୀଙ୍କୁ ସଂହାର କଲେ।
ପରାକ୍ରମ ରାଜାମାନଙ୍କୁ,
ପରାକ୍ରମ ରାଜାମାନଙ୍କୁ,
ଇମୋରୀୟମାନଙ୍କ ରାଜା ସୀହୋନକୁ ସୀହୋନକୁ ଓ ବାଶନର ରାଜା ଅଗକୁ
ରାଜା ସୀହୋନକୁ ଓ ବାଶନର ରାଜା ଅଗକୁ
ଆଉ କିନାନର ସକଳ ରାଜ୍ୟକୁ ବଧ କଲେ।
ଆଉ କିଣାନର ସକଳ ରାଜ୍ୟକୁ ବଧ କଲେ।
ପୁଣି ସେମାନଙ୍କର ଦେଶ
ପୁଣି ସେମାନଙ୍କର ଦେଶ
ଅଧିକାର ନିମନ୍ତେ ଦେଲେ।
ଅଧିକାର ନିମନ୍ତେ ଦେଲେ।
ଆପଣା ଲୋକ ଇସ୍ରାଏଲକୁ
ଆପଣା ଲୋକ ଇସ୍ରାଏଲକୁ
ଅଧିକାରାର୍ଥ ଦେଲେ।
ଅଧିକାରାର୍ଥେ ଦେଲେ।
ହେ ସଦାପ୍ରଭୁ, ତୁମ୍ଭ ନାମ ଅନନ୍ତ କାଳ ସ୍ଥାୟୀ।
ହେ ସଦାପ୍ରଭୁ, ତୁମ୍ଭ ନାମ ଅନନ୍ତ କାଳ ସ୍ଥାୟୀ।
ହେ ସଦାପ୍ରଭୁ, ତୁମ୍ଭ ସ୍ମରଣ ପୁରୁଷ ପରମ୍ପରା ଥାଏ।
ହେ ସଦାପ୍ରଭୁ, ତୁମ୍ଭ ସ୍ମରଣ ପୁରୁଷ ପରମ୍ପରାରେ ଥାଏ।
ଯେହେତୁ ସଦାପ୍ରଭୁ
ଯେହେତୁ ସଦାପ୍ରଭୁ
ଆପଣା ଲୋକମାନଙ୍କର ବିଚାର କରିବେ
ଆପଣା ଲୋକମାନଙ୍କର ବିଚାର କରିବେ
ଓ ଆପଣା ଦାସମାନଙ୍କ ପ୍ରତି ସଦୟ ହେବେ।
ଓ ଆପଣା ଦାସମାନଙ୍କ ପ୍ରତି ସଦୟ ହେବେ।
ଅନ୍ୟ ଦେଶୀମାନଙ୍କ ପ୍ରତିମା ସବୁ
ଅନ୍ୟ ଦେଶୀୟମାନଙ୍କ ପ୍ରତିମା ସବୁ ରୂପା ଓ ସୁନା
ରୂପା ଓ ସୁନା ମନୁଷ୍ୟର ହସ୍ତକୃତ କର୍ମ ଅଟେ।
ମନୁଷ୍ୟର ହସ୍ତକୃତ କର୍ମ ଅଟେ।
ସେମାନଙ୍କର ମୁଖ ଅଛି,
ସେମାନଙ୍କର ମୁଖ ଅଛି,
ମାତ୍ର ସେମାନେ କଥା କହନ୍ତି ନାହିଁ।
ମାତ୍ର ସେମାନେ କଥା କହନ୍ତି ନାହିଁ।
ସେମାନଙ୍କର ଚକ୍ଷୁ ଅଛି,
ସେମାନଙ୍କର ଚକ୍ଷୁ ଅଛି,
ମାତ୍ର ସେମାନେ ଦେଖନ୍ତି ନାହିଁ।
ମାତ୍ର ସେମାନେ ଦେଖନ୍ତି ନାହିଁ।
କେତେ ପଦ?
17 ପଦ।
ସେମାନଙ୍କର କର୍ଣ୍ଣ ଅଛି,
ସେମାନଙ୍କର କର୍ଣ୍ଣ ଅଛି,
ମାତ୍ର ସେମାନେ ଶୁଣନ୍ତି ନାହିଁ।
ମାତ୍ର ସେମାନେ ଶୁଣନ୍ତି ନାହିଁ।
କିମ୍ବା ସେମାନଙ୍କ ମୁଖରେ
କିମ୍ବା ସେମାନଙ୍କ ମୁଖରେ
ନିଶ୍ୱାସ ପ୍ରଶ୍ୱାସ ନାହିଁ।
ନିଶ୍ୱାସ ପ୍ରଶ୍ୱାସ ନାହିଁ।
ସେମାନଙ୍କର ନିର୍ମାଣକାରୀମାନେ
ସେମାନଙ୍କର ନିର୍ମାଣକାରୀମାନେ
ଓ ସେମାନଙ୍କଠାରେ ନିର୍ଭରକାରୀ
ଓ ସେମାନଙ୍କଠାରେ ନିର୍ଭରକାରୀ
ପ୍ରତ୍ୟେକ ସେମାନଙ୍କ ତୁଲ୍ୟ ହେବେ।
ପ୍ରତ୍ୟେକ ସେମାନଙ୍କ ତୁଲ୍ୟ ହେବେ।
ହେ ଇସ୍ରାଏଲ ବଂଶ,
ହେ ଇସ୍ରାଏଲ ବଂଶ,
ତୁମ୍ଭେମାନେ ସଦାପ୍ରଭୁଙ୍କର ଧନ୍ୟବାଦ କର।
ତୁମ୍ଭେମାନେ ସଦାପ୍ରଭୁଙ୍କର ଧନ୍ୟବାଦ କର।
ହେ ହାରୋଣ ବଂଶ, ତୁମେମାନେ ସଦାପ୍ରଭୁଙ୍କର ଧନ୍ୟବାଦ କର।
ହେ ହାରୋଣ ବଂଶ, ତୁମେମାନେ ସଦାପ୍ରଭୁଙ୍କର ଧନ୍ୟବାଦ କର।
ହେ ଲେବୀୟ ବଂଶ, ତୁମେମାନେ ସଦାପ୍ରଭୁଙ୍କର ଧନ୍ୟବାଦ କର।
ହେ ଲେବୀୟ ବଂଶ, ତୁମେମାନେ ସଦାପ୍ରଭୁଙ୍କର ଧନ୍ୟବାଦ କର।
ହେ ସଦାପ୍ରଭୁଙ୍କ ଭୟକାରୀଗଣ,
ହେ ସଦାପ୍ରଭୁଙ୍କ ଭୟକାରୀଗଣ,
ତୁମେମାନେ ସଦାପ୍ରଭୁଙ୍କର ଧନ୍ୟବାଦ କର।
ତୁମେମାନେ ସଦାପ୍ରଭୁଙ୍କର ଧନ୍ୟବାଦ କର।
ଯିରୂଶାଲମବାସୀ ସଦାପ୍ରଭୁ
ଯିରୂଶାଲମବାସୀ ସଦାପ୍ରଭୁ
ସିୟୋନଠାରୁ ଧନ୍ୟ ହୁଅନ୍ତୁ।
ସିୟୋନଠାରୁ ଧନ୍ୟ ହୁଅନ୍ତୁ।
ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର।
ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର।
ହାଲେଲୁୟା, ହାଲେଲୁୟା।
ହାଲେଲୁୟା।
ପରମେଶ୍ୱରଙ୍କ ସାହାଯ୍ୟରେ ମୁଁ ତାଙ୍କ ବାକ୍ୟର ପ୍ରଶଂସା କରିବି। ଯିହୋବାଙ୍କ ସାହାଯ୍ୟରେ ମୁଁ ତାଙ୍କ ବାକ୍ୟର ପ୍ରଶଂସା କରିବି। ଯିହୋବାଙ୍କ ସାହାଯ୍ୟରେ ମୁଁ ତାଙ୍କ ବାକ୍ୟର ପ୍ରଶଂସା କରିବି। ଭୟ ମୁଁ କରିବି ନାହିଁ, ଭୟ ମୁଁ କରିବି ନାହିଁ, ଭୟ ମୁଁ କରିବି ନାହିଁ। ମୁଁ ତ ପରମେଶ୍ୱର ଠାରେ ଭରସା ରଖେ, ଭୟ ମୁଁ କରିବି ନାହିଁ। ମୁଁ ତ ପରମେଶ୍ୱର ଠାରେ ଭରସା ରଖେ, ଭୟ ମୁଁ କରିବି ନାହିଁ। Hallelujah, hallelujah, hallelujah. ଏଠାରେ ପରମେଶ୍ୱର ଏକ ମହା ନିମନ୍ତ୍ରଣ ଦେଉଛନ୍ତି, ଇନଭାଇଟେସନ, ନିମନ୍ତ୍ରଣ। ପରମେଶ୍ୱର ନିମନ୍ତ୍ରଣ ଦେଉଛନ୍ତି ଏକ ମହାନ ଏକ ଜୀବନ୍ତ ପବିତ୍ର କଥା ବିଷୟ ନେଇ ଏକ ଡିକ୍ଲାରେସନ କରୁଛନ୍ତି। ପବିତ୍ର ଆତ୍ମାଙ୍କ ଦ୍ୱାରା ପରମେଶ୍ୱର କ'ଣ କରୁଛନ୍ତି? ଦାଉଦଙ୍କ ମୁଖରୁ ଏ କଥା କହୁଛନ୍ତି। କ'ଣ? ଏ ପୃଥିବୀରେ, ତାର 15 ପଦ ଲେଖା ହେଇଛି, ଏ ପୃଥିବୀରେ ଆଉ କେହି ନାହାନ୍ତି। ଆରମ୍ଭ ଯାହା, ଶେଷ ହିଁ ତାହା ହେଲା। ସ୍ତୁତି ବନ୍ଦନା ଏ ଗୀତର, ଏ ଗୀତ ସଂହିତାର ଅର୍ଥ। ଏବେ ମଧ୍ୟ ଏ ଗୀତ ଗାଆନ୍ତି ଲୋକମାନେ ଗୀତ ଆକାରରେ ଇସ୍ରାଏଲ ଦେଶରେ। ଆଉ ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର, ତୁମ୍ଭେମାନେ ସଦାପ୍ରଭୁଙ୍କ ନାମର ପ୍ରଶଂସା କର। ହେ ସଦାପ୍ରଭୁଙ୍କ ଦାସମାନେ, ତାହାଙ୍କର ପ୍ରଶଂସା କର। Hallelujah, hallelujah, hallelujah. ଏବେ ପ୍ରିୟମାନେ, ଆଉ ସାରା ଭାରତରେ ଅଧିକାଂଶ ଜାଗାରେ କିଛି ଅବିଶ୍ୱାସୀମାନେ, ବୁଝିଲେ କି? ଅବିଶ୍ୱାସୀମାନେ ପୂଜା କରିବେ ସେମାନେ ଅନେକ ପ୍ରକାର ମୂର୍ତ୍ତି। ଆଉ ଏଠାରେ ଷଷ୍ଠ ବାର ଲେଖା ହେଇଛି ଏକ ଜୀବିତ ପବିତ୍ର ପରମେଶ୍ୱରଙ୍କ ବିଷୟରେ ଆଉ ଜାଗତିକ ମୂର୍ତ୍ତିମାନଙ୍କ ବିଷୟରେ ଲେଖା ହେଇଛି, ମୂର୍ତ୍ତି ପୂଜା ବିଷୟରେ 15 ପଦର ଲାଷ୍ଟ ଲେଖା ହେଇଛି। ପବିତ୍ର ବାଇବେଲ ଗୀତ ସଂହିତା 135, Psalm 135, 1 to last 21 verses clearly ଲେଖା ହେଇଛି ଯେ କି ଆରମ୍ଭର ସଦାପ୍ରଭୁଙ୍କର, ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ମାନେ କିଏ? ତାହାଙ୍କଠାରେ ବିଶ୍ୱାସ କରୁଥିବା ଲୋକମାନଙ୍କୁ କୁହାଯାଉଛି, ପରମେଶ୍ୱରଙ୍କର ବିଶ୍ୱାସ କର। ହେ ହାରୋଣ ବଂଶ, ହେ ଇସ୍ରାଏଲ ବଂଶ, ହେ ଲେବି ବଂଶ, ଏମିତି ସବୁ କିଛି ବାରମ୍ବାର ବାରମ୍ବାର ଆରମ୍ଭ ହେଇଛି 19, 20, 21 ପଦରେ। ମାନେ ପ୍ରତ୍ୟେକ ଲୋକଙ୍କୁ ତାର ବଂଶ ଧରି ଧରି ପରମେଶ୍ୱର ଆଜ୍ଞା ଦେଉଛନ୍ତି, ତମେ ପରମେଶ୍ୱରଙ୍କର ଆରାଧନା କର। ପବିତ୍ର ଆତ୍ମା ଆଜ୍ଞା ଦେଉଛନ୍ତି, ପବିତ୍ର ଆତ୍ମା ଏ ବାକ୍ୟ ଲେଖିଛନ୍ତି, ତମେ ପରମେଶ୍ୱରଙ୍କର ଆରାଧନା କର। ପୃଥିବୀର ଅନେକ ଭକ୍ତମାନେ, ପ୍ରଭୁଙ୍କର ସନ୍ତାନ, ସମସ୍ତ ବିଶ୍ୱାସମାନେ, ପ୍ରଭୁଙ୍କ ଦାସ ଦାସମାନେ କ'ଣ କରୁଛନ୍ତି? ଈଶ୍ୱରଙ୍କର ଆରାଧନା କରୁଛନ୍ତି, ଯିଏକି ସତ୍ୟରେ ବିଶ୍ୱାସ କରୁଥିବା ଲୋକମାନେ ସମସ୍ତେ। କାହିଁକି? ସଦାପ୍ରଭୁଙ୍କ ଗୃହରେ, ଆମମାନଙ୍କ ପରମେଶ୍ୱରଙ୍କ ଗୃହ ପ୍ରାଙ୍ଗଣରେ ଠିଆ ହୋଇଥାଉ ଯେ ତୁମେମାନେ, ଆଉ ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର, କାରଣ ସଦାପ୍ରଭୁ ମଙ୍ଗଳମୟ, ତାହାଙ୍କ ନାମ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କର, କାରଣ ତାହା ମନୋହର।
ମନୋହର, ବହୁତ ଭଲ ବିଷୟ। Pleasant, it is greatest pleasant ବୋଲି ଲେଖା ହେଇଛି। ବହୁତ ମନୋହର, ବହୁତ ସୁନ୍ଦର, ବହୁତ ସନ୍ତୁଷ୍ଟଜନକ। ଯେତେବେଳେ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଆମେ ପ୍ରାର୍ଥନା, ଆରାଧନା କରିବା, ପ୍ରଶଂସା କରିବା, ମହିମା କରିବା, ଡେଲି ସବୁଦିନ ବାଇବଲ ପଢ଼ିବା, ଗୀତ ଗାନ କରିବା, ଆରାଧନା କରିବା, ତେବେ ପରମେଶ୍ୱର ବହୁତ ଖୁସି ହୋଇଯାଆନ୍ତି। ବହୁତ ଖୁସି ହେଇଯିବେ। ସେ ଏତେ ଖୁସି ହେବେ, ଏତେ ଆନନ୍ଦିତ ହେବେ, କହିନେ ସରେ। ହୋ ମାଟିରେ ମନୁଷ୍ୟମାନେ ଧୂଳି ମାତ୍ର, ମନୁଷ୍ୟ ମାତ୍ର ଧୂଳି। ଏଥିପାଇଁ ଗୀତ ସଂହିତା 103ରେ ଲେଖା ହେଇଛି, ସଦାପ୍ରଭୁ, ହେ ମୋହର ମନ, ସଦାପ୍ରଭୁଙ୍କୁ ଧନ୍ୟବାଦ କର, ହେ ମୋର ଅନ୍ତରସ୍ଥ ସମସ୍ତ, ପରମେଶ୍ୱରଙ୍କୁ ଧନ୍ୟବାଦ କର, ପରମେଶ୍ୱରଙ୍କର ଧନ୍ୟବାଦ କର। ଏଟା ନାମଦାର ଜୀବନଯାପନ କରିବା ଉଚିତ ନୁହେଁ। ସେମାନେ ଈଶ୍ୱରଙ୍କ ରାଜ୍ୟ କଦାପି ଯାଇପାରିବେ ନାହିଁ। ପରମେଶ୍ୱରଙ୍କୁ ଧନ୍ୟବାଦ, 24 ଘଣ୍ଟା ଧନ୍ୟବାଦ। Especially day, holy day, Holy Sunday, ପବିତ୍ର ରବିବାର ଦିନ, ପବିତ୍ର ଛୁଟି ଦିନ। ଆଜି ସାରା ବିଶ୍ୱରେ ଏ ଦିନକୁ ମାନନ୍ତି। କ'ଣ? ଏ ପରମେଶ୍ୱରଙ୍କ ଦିନ। ପରମେଶ୍ୱର 6 ଦିନରେ ସୃଷ୍ଟି କଲେ, ସପ୍ତମ ଦିନରେ ସେ ବିଶ୍ରାମ ନେଲେ। ଏଥିପାଇଁ ସେ ଆଜ୍ଞା ଦେଇଛନ୍ତି। ଆଦି ପୁସ୍ତକ 1 ପର୍ବ, 2 ପର୍ବ, ଆଦି ପୁସ୍ତକ 2 ପର୍ବ ତ 2-3 ପଦରେ ଲେଖା ହେଇଛି କ'ଣ? ତୁମେ 6 ଦିନରେ ପରିଶ୍ରମ କରି କାମ ଦାମ କର, କିନ୍ତୁ ବିଶ୍ରାମ ଦିନ, ପବିତ୍ର ଦିନ ଯାହା ରବିବାର ଦିନ, ତୁମେ କ'ଣ କର? ବିଶ୍ରାମ କର। ସେଇଦିନ ଆମର ବୋଲି କରିଛନ୍ତି। 6 ଦିନ ପରମେଶ୍ୱର ଆମକୁ ଦେଇଛନ୍ତି, କିନ୍ତୁ ଗୋଟିଏ ଦିନ ଆମକୁ ଦେଇନାହାନ୍ତି। କିନ୍ତୁ ଆଜି ବି ଲୋକମାନେ କ'ଣ ରାସ୍ତାଘାଟ ବୁଲୁଥିବେ, ଅନେକ ପୁଅ ଝିଅମାନେ ଆଉ ଅନେକ ଲୋକ ବେପାର ହାଟ ବଜାର ଯାଉଥିବେ। ଦେଖନ୍ତି, ମା ବୟସ ହେଇଗଲେ ମଧ୍ୟ ଗଙ୍ଗା ମା ତାଙ୍କର ଡ୍ୟୁଟି ସରେଇକି ଆଉ ତାଙ୍କେ କ'ଣ କରୁଛନ୍ତି? ଆଉ ପ୍ରଭୁଙ୍କ ପ୍ରତି ଭୟ, ଭକ୍ତି, ବିଶ୍ୱାସ ଥିବା ସତ୍ତ୍ୱେ, ପ୍ରେମ ଥିବା ସତ୍ତ୍ୱେ ତାଙ୍କେ ଆସନ୍ତି। ବୁଝିଲେ କି ନାହିଁ? କାହିଁକି? ପରମେଶ୍ୱରଙ୍କ ଦିନ, ଆମର ଦିନ ନୁହେଁ, ପରମେଶ୍ୱରଙ୍କ ଦିନ। ଏ ପ୍ରକାର କିଛି ଡ୍ୟୁଟି ଯାକ ମନୁଷ୍ୟ ରହୁଛି, ଚାକିରି ଯାକ ମଧ୍ୟ ରବିବାର ଦିନ କରୁଛନ୍ତି। କିନ୍ତୁ ମୋଷ୍ଟଲି ଅଧିକାଂଶ 190 ଚାକିରି କରିବା ଲୋକ ଛୁଟି, ସ୍ପେଶାଲ ଆମର ଦେଶରେ ମଧ୍ୟ। ହାଲେଲୁୟା, ହାଲେଲୁୟା। ଏହା ପରମେଶ୍ୱର ଦିନ, ଆମର ଦିନ ନୁହେଁ। ଯଦି ଆମେ ଦିନରେ ରହୁନୁ, ପ୍ରଭୁଙ୍କୁ ଧନ୍ୟବାଦ ଦେଉନୁ, ପ୍ରାର୍ଥନା ଆରାଧନା କରୁନୁ, 3, 4, 5, 6, 7 ଘଣ୍ଟା ଲଗା ଘରେ, ଏଇଠି ସବୁ ଜାଗାରେ, ଏ ରବିବାର ଚର୍ଚ୍ଚ ମଣ୍ଡଳୀ, ଈଶ୍ୱରଙ୍କର ମଣ୍ଡଳୀ, ପରମେଶ୍ୱର ମନୋନୀତ ଜାଗା। ଅନେକ ଲୋକ କହିଛନ୍ତି, ପାଷ୍ଟର ପ୍ରଚାର ବିଶ୍ୱାସ ମାନେ ଏ ପ୍ରକାର ବିଲ୍ଡିଂ ଘର କୋଉଠି ନାହିଁ ବୋଲି। ଏ ବିଲ୍ଡିଂ ଦେଖିଲା ପରେ ଅନେକ ଲୋକ ବିଲ୍ଡିଂ ମାନେ ତିଆରି କରିଛନ୍ତି ଇଆଡ଼େ ସିଆଡ଼େ ସବୁ କ'ଣ କରିକି। ତ ପରମେଶ୍ୱର ଦେଇଥିବା ଏ ଅନନ୍ତ ଜୀବନ, ନିତ୍ୟ ଜୀବିତ ମନ୍ଦିର ବୋଲି କବି ତେଲୁଗୁରେ। ନିତ୍ୟ ଜୀବିତ ମନ୍ଦିର ବୋଲେ ଅନନ୍ତ ଜୀବନ ମନ୍ଦିର। ଏଇଟା ଅନନ୍ତ ଜୀବନ। ଅନନ୍ତ ଜୀବନ ଦେବା ନିମନ୍ତେ ପରମେଶ୍ୱର ମନୁଷ୍ୟ ରୂପ ଧାରଣ କରି ପ୍ରଭୁ ଯୀଶୁଖ୍ରୀଷ୍ଟ ରୂପରେ ଜଗତରେ ଜନ୍ମାଇଥିଲେ ଅନନ୍ତ ଜୀବନ ଦେବା ନିମନ୍ତେ। ସେ ଅନନ୍ତ ଜୀବନ ପାଇବା ନିମନ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଜୀବନରେ ଉଦ୍ଯୋଗ, ଉତ୍ସାହ ସହିତ, ବିଶ୍ୱାସ, ଭକ୍ତି ସହିତ ପ୍ରଭୁଙ୍କୁ ପ୍ରେମ କରି ଜୀବନରେ ସବୁ କ୍ଷେତ୍ରରେ ପ୍ରଥମ ସ୍ଥାନ ଦେଇ ଆମେ ଯଦି ବଞ୍ଚିବା, ତାଙ୍କର ଆରାଧନା ପ୍ରଶଂସା କରିବା, ତାଙ୍କ ନାମରେ ସାକ୍ଷ୍ୟ ଦେବା, ତାହେଲେ ସ୍ୱର୍ଗ ରାଜ୍ୟରେ ଅନନ୍ତ ଜୀବନ ଆମେ ଗ୍ୟାରେଣ୍ଟି ପାଇପାରିବା। ଏଥିପାଇଁ ଏଫିସୀୟ ଆଜିର ବାକ୍ୟ ଥିଲା ଏଫିସୀୟ 1 ତାର 1ରୁ ଲାଷ୍ଟ ପର୍ଯ୍ୟନ୍ତ। ଡେଲି ବାଇବେଲ ପଢ଼ିବାଟା, ବାଇବେଲ ଧ୍ୟାନ କରିବା, ସବୁ ଟାଇମ୍ ଟେବୁଲ ଅନୁସାରେ, ବାଇବେଲ କ୍ୟାଲେଣ୍ଡର ଅନୁସାରେ। ତ ସେ ଲେଖା ହେଇଛି କିଛି ପଦରେ ଗ୍ୟାରେଣ୍ଟି ବୋଲି ଲେଖା ହେଇଛି। ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପବିତ୍ର ଆତ୍ମାଙ୍କର ସିଲ୍, ବୁଝିଲେ କି ନାହିଁ, ସିଲ୍ ଗ୍ୟାରେଣ୍ଟି କରି ମାରିଛନ୍ତି ବୋଲି ଲେଖା ହେଇଛି। ଇଂଲିଶ ଗ୍ୟାରେଣ୍ଟି ବୋଲି ଲେଖା ହେଇଛି। ସିଲ୍ ମାରିଛନ୍ତି, ପବିତ୍ର ଆତ୍ମାଙ୍କ ସିଲ୍ ମାରିଛନ୍ତି। ବାପ୍ତିସ୍ମ ନେବା ସମୟରେ ପାଣିରେ ବୁଡ଼ିକି ବାପ୍ତିସ୍ମା, ଛିଞ୍ଚା ବାପ୍ତିସ୍ମ ନାହିଁ, ପାଣିରେ ବୁଡ଼ିକି ବାପ୍ତିସ୍ମା, ଡୁବୁନ ବାପ୍ତିସ୍ମ ନେବା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଗ୍ରହଣ କରି ସେହି ସମୟରେ ଆମକୁ ସିଲ୍ ମାରିଛନ୍ତି କପାଳରେ। ଏଥିପାଇଁ ପ୍ରଭୁଙ୍କ ଲୋକ ବିଶ୍ୱାସୀ ନା ଅବିଶ୍ୱାସୀ ଦେଖିଲେ ଜାଣିହେବ, ତାଙ୍କୁ ଚିହ୍ନି ହେବ। ତ ସେଥିପାଇଁ ମୁଁ ଅନେକ ଲୋକଙ୍କୁ ଚିହ୍ନି ପାରୁଛି, ବିଶ୍ୱାସ ଅବିଶ୍ୱାସୀ ପ୍ରଭୁ ବରଦାନ ଦେଇଛନ୍ତି, ଚିହ୍ନି ପାରିବେ। ଯେକୌଣସି ଲୋକ ମୋ ପାଖରେ ଆସିଲେ ମଧ୍ୟ ସେ କେମିତିକା ଲୋକ କ'ଣ ସବୁ କିଛି ପବିତ୍ର ଆତ୍ମା ଜଣାଇବ। ହାଲେଲୁୟା, ହାଲେଲୁୟା। 1 ପର୍ବ ଲେଖା ହେଇଛି ଏ ବିଷୟରେ, ଗ୍ୟାରେଣ୍ଟି ବୋଲି ଲେଖା ହେଇଛି। ଗ୍ୟାରେଣ୍ଟି ସିଲ୍ ମାରିଛନ୍ତି ଉଦ୍ଧାର ନିମନ୍ତେ, ଆଉ ତାଙ୍କ ରକ୍ତରେ ଆମକୁ ଧୌତ କରି, ଶୁଦ୍ଧ କରି, ପରିଷ୍କାର କରି ଦେଇଛନ୍ତି। ହାଲେଲୁୟା, ହାଲେଲୁୟା। ଏଥିପାଇଁ ତୁମେମାନେ କିଏ ତାଙ୍କଠାରେ ବିଶ୍ୱାସ କରୁଥିବା ଲୋକମାନେ ଆଉ ସାରା ପୃଥିବୀ ଲୋକ ବି ଲେଖା ହେଇଛି ଏଠାରେ, ପରମେଶ୍ୱରଙ୍କୁ ଧନ୍ୟବାଦ କର, ପ୍ରଶଂସା କର, ଆରାଧନା କର। ଏ ପାଗଳ ଲୋକ ପରି ଆମେ ମନ ଇଚ୍ଛାରେ ଗୀତ ଗାଇ, ମନ ଇଚ୍ଛାରେ ପାଟି ଯାହା ଆସୁଛି ପ୍ରଶଂସା କର, ଧନ୍ୟବାଦ, ଯାହା କଥା ସବୁ କିଛି ପ୍ରଭୁଙ୍କୁ ଆମେ କହି ଚାଲିବାର ଅଛି। ତାକୁ କୁହନ୍ତି ପ୍ରଶଂସା। ମନ ଇଚ୍ଛାରେ କିଛି କହି ଜାଣିନାହାନ୍ତି, ଖାଲି ହାଲେଲୁୟା କହି ଚାଲ ହଜାର ଥର, ତମ ଶରୀର ଏକ ପାୱାର ଆଇବ, ଶକ୍ତି ଆଇବ, ସାମର୍ଥ୍ୟ ଆଇବ, ଆମର ଆତ୍ମା ଉଦ୍ଯୋଗ ଉତ୍ସାହ ହେଇଯିବ, ଶୁଦ୍ଧ ପରିଷ୍କୃତ ହେଇଯିବ। କାହିଁକି ହାଲେଲୁୟା କହିଲେ ପୃଥିବୀର ସବୁ ଭାଷାରେ ଏକ ଉଚ୍ଚାରଣ ହାଲେଲୁୟା। ହାଲେଲୁୟା କହିଲେ କ'ଣ ପ୍ରିୟମାନେ? ପରମେଶ୍ୱରଙ୍କର ପ୍ରଶଂସା ହେବ, ତାଙ୍କ ସ୍ତୁତି ହେବ, ତାଙ୍କ ଧନ୍ୟବାଦ ହେବ। ଏବ୍ରୀ ଭାଷା ହେଇଛି ଆମେ ଲେଖୁଛନ୍ତି ଏଠି, ତୁମେମାନେ ସଦାପ୍ରଭୁଙ୍କର ହାଲେଲୁୟା କର। ତାର ଅର୍ଥ ପ୍ରଶଂସା କର ବୋଲି ହାଲେଲୁୟା, ସ୍ତୁତି କର। ତାର ଅର୍ଥ ପୃଥିବୀର ସବୁ ଭାଷାରେ, ଅରିଜିନାଲ ବାଇବଲ ଗ୍ରୀକ ଏବ୍ରୀ ଭାଷାରେ ମଧ୍ୟ ହାଲେଲୁୟା ବୋଲି ଲେଖା ହେଇଛି। ସବୁ ଭାଷାରେ ଉଚ୍ଚାରଣ ହାଲେଲୁୟା, ହାଲେଲୁୟା, ହାଲେଲୁୟା। ତୁମେମାନେ ସଦାପ୍ରଭୁଙ୍କର ହାଲେଲୁୟା କର, ପ୍ରଶଂସା କର, ହାଲେଲୁୟା କହିପାରିବା ଆମେ। ତୁମେମାନେ ସଦାପ୍ରଭୁଙ୍କ ନାମର ହାଲେଲୁୟା କର, ପ୍ରଶଂସା କର ଲେଖା ହେଇଛି ଏଠାରେ। ଆମେ ହାଲେଲୁୟା କହିପାରିବା, ଅରିଜିନାଲ ବାଇବଲ ସେମିତି ଲେଖା ହେଇଛି। ଆପଣ ବାଇବଲ ତଳେ ବି ଲେଖି ଜାଣିପାରିବେ। କାରଣ ସେ ତାଙ୍କର ଗୃହକୁ ଯିବା ଆମେ ମହାନ, ପରମେଶ୍ୱର ଗୃହକୁ ଯିବା ବହୁତ ଉତ୍ତମ। ଏ ପ୍ରକାର ଲେଖା ହେଇଛି ଗୀତ ସଂହିତାରେ 52 ଲେଖା ହେଇଛି, ପରମେଶ୍ୱରଙ୍କ ଗୃହରେ ଯେଉଁମାନେ ରୋପିତ ହୁଅନ୍ତି, ରୋପିତ ବୋଲି କ'ଣ? ଲଗାଯିବା, ଗଛ ଲଗେଇବାଟା, ସେଇ ଲୋକମାନେ ବହୁତ ଆଶୀର୍ବାଦ ସନ୍ତାନ ହେବେ। ସେମାନେ କିଏ ମରିବ ନାହିଁ ଲେଖା ହେଇଛି। ଏଇଟା ଆମେ ସବୁବେଳେ ଏଇଟା ଆସିକି ପ୍ରାର୍ଥନା କରିବେ। ଘରେ ଡିଷ୍ଟର୍ବ ହେଇକି ପଳେଇ ଆସନ୍ତି, ଏଇଟା ଆସିକି ପ୍ରାର୍ଥନା କରନ୍ତୁ, ଦୁଃଖ ସୁଖ ପ୍ରଭୁ ଜଣାନ୍ତୁ, ପରମେଶ୍ୱର ଦର୍ଶନ ଦେବେ, ପରମେଶ୍ୱର କାର୍ଯ୍ୟ କରିବେ। ଏକ ଜୀବିତ ପବିତ୍ର ପରମେଶ୍ୱର ସେ। ତାପରେ ଆମେ ଦେଖିଛୁ, ତୁମେ ସଦାପ୍ରଭୁ ପ୍ରଶଂସା କର, କାରଣ ସେ ମଙ୍ଗଳମୟ। ତାଙ୍କର ନାମର ଉଦ୍ଦେଶ୍ୟରେ ପ୍ରଶଂସା କରିବାର ଅଛି। ସେ କାହିଁକି ତା ପ୍ରଶଂସା, ଧନ୍ୟବାଦ କରିବା, ମହିମା କରିବା ସବୁ? ସେ ମଙ୍ଗଳମୟ ପରମେଶ୍ୱର, ସେ କରୁଣାମୟ ପରମେଶ୍ୱର, ସେ ଦୟାମୟ ପରମେଶ୍ୱର। ସେ ପାପ କ୍ଷମା କରି, ରୋଗ ସୁସ୍ଥ କରେ। ସେ ଏକମାତ୍ର ସତ୍ୟ। ସୃଷ୍ଟି ସବୁ ସୃଷ୍ଟି, ସାରା ଜଗତର ସୃଷ୍ଟି ସେ ଏକା କରିଛନ୍ତି, ତାଙ୍କର ବିନା ଆଉ କେହି ବି ନାହାନ୍ତି। ଆଉ ସେ କ'ଣ କରନ୍ତି? ତୁମ୍ଭେମାନେ ଯେହେତୁ ସଦାପ୍ରଭୁ ଆପଣା ନିମନ୍ତେ ଯାକୋବକୁ ନିଜର ସଞ୍ଚିତ ଧନ ରୂପେ ଇସ୍ରାଏଲକୁ ମନୋନୀତ କରିଅଛନ୍ତି। ଦେଖନ୍ତୁ, ଇସ୍ରାଏଲ ପରମେଶ୍ୱର ଧନ, ଆଉ ଆମେମାନେ ସମସ୍ତେ ପରମେଶ୍ୱର ଧନ ଆମେ। ହାଲେଲୁୟା, ହାଲେଲୁୟା। ଆମେ ତାଙ୍କର ସଞ୍ଚିତ ଧନ ବୋଲି ଲେଖା ହେଇଛି। କେତେ ଭାଗ୍ୟବାନ ଲୋକ ଆମେ। ପୃଥିବୀ ଆରମ୍ଭରୁ ଆମମାନଙ୍କୁ ସେ ମନୋନୀତ କରିଛନ୍ତି ବୋଲି ଲେଖା ହେଇଛି ଏଫିସୀୟ 1 ପର୍ବରେ। ପୃଥିବୀ ଆରମ୍ଭରେ ଆମକୁ ସେ ବାଛିଛନ୍ତି, ଅଲରେଡ଼ି ସେ ସିଲେକ୍ସନ କରିଦେଇଛନ୍ତି ସ୍ୱର୍ଗ ରାଜ୍ୟରେ। ଏଥିପାଇଁ ତାଙ୍କୁ ବିଶ୍ୱାସ କରିଅଛୁ ଆମେମାନେ। ହାଲେଲୁୟା। ଇସ୍ରାଏଲ ବୋଲେ ଆଜି ଇସ୍ରାଏଲ ଆମେ ସମସ୍ତେ, ସେ ଇସ୍ରାଏଲ ବଂଶର ଆମେ ସମସ୍ତେ। ସେମାନେ ଅରିଜିନାଲ କଲମୀ ଆମ୍ବ, କଲମୀ ଗଛ। ଆଉ ଦେଶୀ ଆମ୍ବ କଲମୀ ଗଛରେ କାଟିକିରି ଲଗାଇବେ, ଗମ ଲଗେଇଲେ ବାନ୍ଧିଦେଲେ ସେ ମିଶିଯିବ, ପୁରୁଣା ଦେଶୀ ଗଛ ମରିଯିବ, ଆଉ କଲମୀ ଗଛ କଲମୀ ଆମ୍ବ ହିଁ ସେଠି ବଢ଼ିବ, ଫଳିବ। ଆମେ ସେମିତି ହେଇଛି, ବାଇବେଲ ରୋମୀ ପୁସ୍ତକ ଲେଖା ହେଇଛି। ଆମକୁ ଯୀଶୁଖ୍ରୀଷ୍ଟଙ୍କ ସହିତ କଲମୀ କରାଯାଇଛି। କଲମୀ ବୁଝିଲେ କି ନାହିଁ? କଲମୀ କରାଗଲା, ଆମକୁ ଜଡ଼ିତ କରାଗଲା। ହାଲେଲୁୟା, ହାଲେଲୁୟା। ମୁଁ ଆଖି ଦେଖିଛି ଗଛ ବଢ଼ିବାଟା। ସାନ ବେଳେ କଲମୀ ଗଛ ବହୁତ ଆଣିଥିଲେ, 60ଟି ଗଛ ଆମର ଅଜା ସବୁ ଆନ୍ଧ୍ର ଆଣିକି ଆଉ ଗଛ ଲଗେଇଥିଲେ। କେତେଟା ଗଛ ମରିଗଲା, କେତେଟା ଗଛ ବଞ୍ଚିଲା, କେତେଟା କଲମୀ ଗଛ ମରିଗଲା ଜଳିବା ସମୟ। ଜଳିବା ଗଛ ପାଣି ନଥିଲା ଖରା ସମୟରେ, ସେଟା 30-40 ବର୍ଷ ଆଗର କଥା ମୁଁ କହୁଛି। ତାପରେ କେତେଟା ଦେଶୀ ଗଛ ସେଠି ଅଛି ବର୍ତ୍ତମାନ ସୁଦ୍ଧା, ବଡ଼ ବଡ଼ ହେଇଗଲା। ଆଉ ବାକି ପ୍ରାୟ ସବୁ କିଛି କଲମୀ ଗଛ ଅଛି। ହେଲେ କଲମୀ ଗଛ ବଢ଼ିବ ଜଏଣ୍ଟ କଲା ବେଳେ, ଏ ଦେଶୀ ଗଛ ମରିଯିବ ସମ୍ପୂର୍ଣ୍ଣ ଭାବେ। ବୁଝିଲେ କି ନାହିଁ? ଆଉ ପରୀକ୍ଷା କରି ନେଟରେ ଦେଖନ୍ତୁ, ମୁଁ ଆଖିରେ ଦେଖିଛି। ସେମିତି ଦେଶୀ ଗଛର ଅର୍ଥ ହେଲା ପୁରୁଣା ଜୀବନ, ଆଉ କଲମୀ ଗଛର ଅର୍ଥ ହେଲା, ଶାଖାର ଅର୍ଥ ହେଲା ଆମେ ନୂଆ ଜୀବନ। ଦ୍ୱିତୀୟ କରିନ୍ଥୀୟ ତାର 5:17 ଅନୁସାରେ ଯଦି କିଏ ଯୀଶୁଖ୍ରୀଷ୍ଟଙ୍କଠାରେ ଅଛନ୍ତି, ସେମାନେ ସମସ୍ତେ ନୂତନ ସୃଷ୍ଟି, ଦେଖ ସବୁ କିଛି ପୁରାତନ ଚାଲିଗଲା ବୋଲି ଲେଖା ହେଇଛି। ହାଲେଲୁୟା। ଏଥିପାଇଁ ଧନ୍ୟବାଦ କରିବାର ଅଛି, ପ୍ରଶଂସା କରିବାର ଅଛି, ଆଣ୍ଠୁ ଭାଙ୍ଗିକି ପ୍ରାର୍ଥନା କରିବାର ଅଛି। ଦିନାକରନ, ପାଉଲ ଦିନାକରନର ବାପା ଡିଜିଏସ୍ ଦିନାକରନ ଆଣ୍ଠୁ ଭାଙ୍ଗି ଭାଙ୍ଗି ପ୍ରାର୍ଥନା କରିଛନ୍ତି। ଏଥିପାଇଁ ତାଙ୍କର ଗୋଡ଼ ପଡ଼ିଗଲା। କାହିଁକି? ଶରୀର, ମଣିଷ ଶରୀର ଲୁହା ନାହିଁ, ଏଟା ଲୁହା ନାହିଁ, ଏଟା ମାଟି ଝିରିଯିବ। ମାଟି ଲୋକ ଚାଲିଲେ ମାଟି ଝିରି ଯାଉଛି, ଆଉ କ'ଣ ରାସ୍ତା ସବୁ ଝିରି ଯାଉଛି, ଆଉ ପ୍ଲାଷ୍ଟିକ ମଧ୍ୟ ଝିରି ଯାଉଛି। ବୁଝିଲେ କି ନାହିଁ? ସବୁ ମଣିଷ କେମିତି ରହିବ ଆହୁରି? 100 ବର୍ଷ, 60, 70, 80 ବର୍ଷ, 90 ବର୍ଷ ବାସ, ଜଗତ ଚାଲିଯିବ। କିନ୍ତୁ ଯେମିତି ପରିଶ୍ରମ କରୁଛନ୍ତି ଶରୀର ପାଇଁ, ତାଙ୍କୁ ପ୍ରେୟର କରିବା ଜାଗା ରୁମଟା ଖାଲି ହେଇଗଲା, ବୁଝିଲେ କି ନାହିଁ? କିନ୍ତୁ ମୁଁ ଶୁଣିଛି କହିବାଟା, କିନ୍ତୁ ତାଙ୍କ ଗୋଡ଼ ଆଣ୍ଠୁ ଯାକ ପଡ଼ିଯାଇଥିଲା। ମୁଁ ତାଙ୍କୁ ଦେଖିଛି। ଦିଲ୍ଲୀରେ ମିଟିଂ ହେଇଥିଲା ଆଜିକୁ ପ୍ରାୟ 35 ବର୍ଷ ପୂର୍ବ, 30 ବର୍ଷ ପୂର୍ବରୁ। ଆଉ ସେତେବେଳେ ତାଙ୍କୁ ଡାକିଥିଲେ, କିନ୍ତୁ ବସିଛନ୍ତି ହ୍ୱିଲ୍ ଚେୟାରରେ, ହ୍ୱିଲ୍ ଚେୟାରରେ ବସିଛନ୍ତି। ଷ୍ଟେଜ୍ ଉପରେ ଆଣିଲେ ତାଙ୍କୁ ଛଡ଼ା କରି, ତାଙ୍କର ହାତ ଗୋଡ଼ ପଡ଼ିଯାଇଛି ବୋଲି କିଏ ଲୋକ ଜାଣିନାହାନ୍ତି। ଆମେ ଜାଣିପାରୁନଥିଲୁ, ପରେ ଆମେ ଶୁଣିଲୁ। କିନ୍ତୁ ମଣିଷ ଭଲ ବଞ୍ଚିଛନ୍ତି, ସୁସ୍ଥ ସବଳ ଅଛନ୍ତି, କିନ୍ତୁ ଗୋଡ଼ ଯାକ ପ୍ରାର୍ଥନା କରିବା ଦ୍ୱାରା ବର୍ଷ ବର୍ଷ ଲେଖା ଆଣ୍ଠୁ ଯାକ ପଡ଼ିଗଲା। କିନ୍ତୁ ତାଙ୍କ ଷ୍ଟେଜ ହ୍ୱିଲ୍ ଚେୟାର ବସି କ'ଣ କରୁଛନ୍ତି? ତାଙ୍କ ଟେବୁଲଟା ଏତିକି ଉଚ୍ଚା ରଖାଇଥିଲା, ପ୍ରାର୍ଥନା କଲେ ଲୋକ ସୁସ୍ଥ ହେଇଗଲେ। କେତେ ହଜାର ହଜାର ଲୋକ ସୁସ୍ଥ ହେଇଗଲେ। କାହିଁକି? ପାୱାର ଯୋଉଟା ଆମର ରକ୍ତରେ, ଆମର ଶରୀରରେ, ଆମର ଅସ୍ଥିରେ, ହାଡ଼ରେ ଥିବ, ବୁଝିପାରିଲେ? ଆମ ହୃଦୟ ଭିତରେ ଅଛି, ବୁଝିପାରିଲେ କି ନାହିଁ? ହ୍ୟାଲୋ, ବୁଝିପାରିଲେ କି ନାହିଁ? ଆରେ ହଁ କରନ୍ତୁ ନା, ହଁ କି ନାହିଁ? ଆମର ଜୀବନ ହୃଦୟରେ ଅଛି, ପବନ ଆମ ପ୍ରାଣରେ ଅଛି। ବାଇବେଲ ଲେଖା ହେଇଛି, ଲେବୀୟ ପୁସ୍ତକ ଲେଖା ହେଇଛି 11:17ରେ। ଏଥିପାଇଁ ମନୁଷ୍ୟ ପ୍ରାଣ ରକ୍ତ ନଥିଲେ ବଞ୍ଚିବ ନାହିଁ। ହୃଦୟ ଯେତେ କଥା ଶବ୍ଦ ବାହାରିଲେ ବି ସରିବ ନାହିଁ। କାହିଁକି? ଆମର ଜୀବନଟା ପବନ, ଆତ୍ମା। ଆମର ଆତ୍ମା ହୃଦୟ ଭିତରେ ଅଛି, ମନୁଷ୍ୟର ଆତ୍ମା। ଏଇ ଆତ୍ମା ସେ ପବିତ୍ର ଆତ୍ମା ସମ୍ପୂର୍ଣ୍ଣ ସଂଯୁକ୍ତ ରହନ୍ତି ବୋଲି ଲେଖା ହେଇଛି ବାଇବେଲରେ, ରୋମୀୟ 8 ପର୍ବରେ ବହୁତ ଜାଗାରେ। ଏ ପବିତ୍ର ଆତ୍ମାକୁ ଆମେ ବିଶ୍ୱାସ କରି ଚାଲିବାର ଅଛି, ପବିତ୍ର ଆତ୍ମା ଭୟଭକ୍ତି ଚାଲିବାର ଅଛି, ପବିତ୍ର ଆତ୍ମା ଗ୍ରହଣ କରିବାର ଅଛି। ହାଲେଲୁୟା, ହାଲେଲୁୟା। ଏଥିପାଇଁ ମରିଯାଇଥିବା ଏଲିସା ଅଭିଷିକ୍ତ ଭବିଷ୍ୟଦ୍‌ବକ୍ତା, କିନ୍ତୁ ତାଙ୍କର ଶରୀର ଅସୁସ୍ଥ ହେଇକି ମରିଗଲେ ବୋଲି ଲେଖା ହେଇଛି। କିନ୍ତୁ ଆଉ ଗୋଟେ ଲାଶ ସମାଧି କଲେ, ସେ ଏଲିସାଙ୍କର ହାଡ଼କୁ ବାଜିଗଲା ଏ ଲାଶ, ଡେଡ୍ ବଡି। ସେ ଏଲିସା ବଞ୍ଚିନାହାନ୍ତି, ଏ ଡେଡ୍ ବଡି ବଞ୍ଚିଗଲା। ଦେଖ କେମିତି ହାଡ଼ରେ ଏଲିସାଙ୍କ ଭବିଷ୍ୟଦ୍‌ବକ୍ତାଙ୍କର, ପ୍ରବକ୍ତା ଭବିଷ୍ୟଦ୍‌ବକ୍ତା କହିଲେ, ତାଙ୍କର ହାଡ଼ ଭିତରେ କ'ଣ, ହାଡ଼ରେ ଭିତରେ ବାହାରେ ସମ୍ପୂର୍ଣ୍ଣ ହାଡ଼ରେ ପବିତ୍ର ଆତ୍ମାଙ୍କର ଶକ୍ତି, ପବିତ୍ର ଶକ୍ତି, ପରମେଶ୍ୱରଙ୍କ ପବିତ୍ର ଅଗ୍ନିର ଅଭିଷେକ ଶକ୍ତିଟା ଅଛି। ଏବେ ମଧ୍ୟ ସେଟା ଅଛି। ଯେତେ ବର୍ଷ ସେ ହାଡ଼ ଥିବ ମାଟି ତଳେ, ସେମିତି ଥିବ ସେଇଟା। Hallelujah, hallelujah. ତ ଦେଖନ୍ତୁ ସେଟାରେ କେମିତି ଚମତ୍କାର କାର୍ଯ୍ୟ ହେଇଗଲା। ପ୍ରଭୁ ଦାସ ବଞ୍ଚି ନାହାନ୍ତି, କିନ୍ତୁ ତାଙ୍କ ହାଡ଼ ବାଜିବ, ଲାଶ ବଞ୍ଚିଗଲା। ହାଲେଲୁୟା। ଏଥିପାଇଁ ପ୍ରାର୍ଥନା କରିବାର ଅଛି। ପାୱାର ଆମ ହୃଦୟ ଭିତରେ ରହେ। ହାଲେଲୁୟା। ଏଇଟା ପରମେଶ୍ୱର ମଧ୍ୟ ଆତ୍ମା, ଆମ ପରମେଶ୍ୱର ମଧ୍ୟ ଆତ୍ମା। କସ୍ମୋଲୋଜି କହିବେ, କସ୍ମୋଲୋଜି, ଥିଓଲୋଜି କହିଲେ, ଥିଓଲୋଜି ପଢ଼ିଲେ ଜାଣିବେ, ଅନେକ ପ୍ରକାର ଅଳଜି ଅଛି। THEOLOGY, theology ଦେଖନ୍ତୁ ଡିକ୍ସନାରୀରେ, ଯେକୌଣସି ଡିକ୍ସନାରୀରେ ସବୁ ଅନେକ ପ୍ରକାର ଇଟିମୋଲୋଜି, ଥିଓଲୋଜି, କସ୍ମୋଲୋଜି, ହାମାଟିଓଲୋଜି, ଏଞ୍ଜେଲୋଲୋଜି, ଏମିତି ନ୍ୟୁମାଟୋଲୋଜି। ନ୍ୟୁମାଟୋଲୋଜି ବୋଲି କ'ଣ? ପବିତ୍ର ଆତ୍ମା ବିଷୟରେ ଷ୍ଟଡି ସେଟା, ଗ୍ରୀକ ଭାଷା ନ୍ୟୁମା ବୋଲି କହନ୍ତି। ହାମାଟୋଲୋଜି ବୋଲି କ'ଣ? ଷ୍ଟଡି ଆବାଉଟ୍ ସିନ୍, ପାପ ବିଷୟରେ ପଢ଼ିବା। ଏଞ୍ଜେଲୋଲୋଜି ବୋଲି କ'ଣ? ଦୂତମାନଙ୍କ ବିଷୟରେ ପଢ଼ିବା, ଥିଓଲୋଜିଟା। Hallelujah, hallelujah, hallelujah. କସ୍ମୋଲୋଜି ଗ୍ରୀକ ଭାଷାରେ କସ୍ମୋଲୋଜି ବୋଲି କ'ଣ? ଏବ୍ରୀ ଭାଷାରେ ସେଟା ପୃଥିବୀ ବିଷୟରେ ଷ୍ଟଡି କରିବା, ପଢ଼ିବା। ଏଣୁ ପରମେଶ୍ୱର ଆଉ ମିଥ୍ୟା ମୂର୍ତ୍ତି ପୂଜା ବିଷୟରେ ଦୁଇ ଭାଗରେ ଲେଖା ହେଇଛି। Hallelujah, hallelujah. ଜୀବିତ ପବିତ୍ର ପରମେଶ୍ୱର ସେ ସ୍ୱର୍ଗରେ ଅଛନ୍ତି, ତାଙ୍କ ରୂପ କିଛି ନାହିଁ, ସେ ଆତ୍ମଶାଳୀ ପରମେଶ୍ୱର, ତାଙ୍କର ଏକ ଆତ୍ମା ଆମ ହୃଦୟ ଦେଉଛନ୍ତି। ଏଣୁ ପୃଥିବୀରେ ସମସ୍ତେ ପ୍ରାନ୍ତ ସେ ବର୍ଷା ପଠାଇବେ, ସେ ବାଷ୍ପ ସକାଳୁ କେମିତି କୁହୁଡ଼ି ପଡ଼ିଲା, ସେ ବାଷ୍ପ ପଠାନ୍ତି ପରମେଶ୍ୱର। ସେ କ'ଣ କରନ୍ତି? ବାଷ୍ପ ଆହୁରି ଆଉ କୁହୁଡ଼ି, ବରଫ ସବୁ କିଛି ପରମେଶ୍ୱର ହିଁ ପଠାଇବେ। ବର୍ଷାକୁ ପରମେଶ୍ୱର ପଠାଉଛନ୍ତି। ହାଲେଲୁୟା। ଲେଖା ହେଇଛି, ଆଇ ପୁସ୍ତକ ଲେଖା ହେଇଛି। ତାପରେ 15 ପଦର, ଅନ୍ୟ ଦେଶମାନଙ୍କ ପ୍ରତିମା ସବୁ ରୂପା ଓ ସୁନା, ମନୁଷ୍ୟର ହସ୍ତକୃତ କର୍ମ ଅଟେ। ଦେଖନ୍ତୁ, ଗୀତ ସଂହିତା 35 ପବିତ୍ର ବାଇବେଲରେ ତାର 15 ପଦ ଲାଷ୍ଟ ଲେଖା ହେଇଛି, ମନୁଷ୍ୟମାନଙ୍କର, ଅନ୍ୟ ଦେଶୀୟମାନଙ୍କର। ଆମର ଦେଶ କୋଉଟା କୁହନ୍ତୁ? ଭାରତ ତ ଭାରତ ଛାଡ଼, ଆମର ଅରିଜିନାଲ ଦେଶ ହେଲା ସ୍ୱର୍ଗରାଜ୍ୟ, ସିୟୋନ ଦେଶ। ସ୍ୱର୍ଗରାଜ୍ୟରେ ସିୟୋନ ଅଛି, ସ୍ୱର୍ଗରାଜ୍ୟ ଆମର ଦେଶ। ହାଲେଲୁୟା। ଏପି ପୁସ୍ତକ ପଢ଼ିଲେ ଜାଣିବେ। ଆଜି ଷ୍ଟାର୍ଟ ହେଲା ସିରିଏଲ ବାଇବେଲ କ୍ୟାଲେଣ୍ଡର ହିସାବରେ ପଢ଼ୁଛି ମୁଁ। ଆମ ଦେଶ ଏ ଜଗତ ନୁହେଁ, ଆମ ଅଳ୍ପ ଦିନ ପାଇଁ କୁଣିଆ ଆସିଛୁ। ଆମ ଦେଶ ହେଲା ସ୍ୱର୍ଗରାଜ୍ୟ, ସିୟୋନ ଦେଶ। Hallelujah, hallelujah. ଗୀତ ଅଛି, सियोन देश हमारा है देश, रहते हैं हम परदेश, जाएंगे हम अपना ଜୀବନର ରାସ୍ତାଟା ଦେଖନ୍ତୁ, ଏଇଟା ହେଉଛି ଅନନ୍ତ ଜୀବନ ରାସ୍ତା। ନେଟ୍ରେ ଦେଖିବେ, ଇଟର୍ନାଲ ଲାଇଫ, ଇଟର୍ନାଲ ଲାଇଫ ବୋଲି ମାରିଲେ ଏ ସବୁ ସିମ୍ବଲ ଯାକ ଆସିବ। ଓକେ, ଅନନ୍ତ ଜୀବନ ମନ୍ଦିର ବୋଲି ଅନନ୍ତ ଜୀବନ ସିମ୍ବଲ ରଖାହେଇଛି ସେଠାରେ। ହାଲେଲୁୟା। ଏଇ ଅନନ୍ତ ଜୀବନ ସେବା କାର୍ଯ୍ୟ ପରମେଶ୍ୱର କରିଥିବା, ପରମେଶ୍ୱର ଦେଇଥିବା। ଏଣୁ ସିୟୋନ ଦେଶ, ଆମେ ସମସ୍ତେ ପରଦେଶୀ, ଆମେ ସମସ୍ତଙ୍କର ଦେଶ ହେଲା ସ୍ୱର୍ଗ ରାଜ୍ୟ। ହାଲେଲୁୟା। ଅନ୍ୟ ଦେଶମାନଙ୍କର ଦେବତା ମାନେ, ମୂର୍ତ୍ତି ମାନେ, ସେମାନେ ସୁନାର, ରୂପାର, ତମ୍ବାର, ଲୁହାର, କାଠର ମୂର୍ତ୍ତି ଗୁଡ଼ାକ। ଆଜିକାଲି ଅନେକ ପ୍ରକାର ମୂର୍ତ୍ତି ଡିମାଣ୍ଡ ହେଇଥିବ, ନୁହଁ କି? କେତେ ବର୍ଷ, କେତେ ମାସ, କେତେ ଡେକୋରେସନ କ'ଣ କ'ଣ କରୁଥିବେ। କିଣିଲା ବେଳେ ତାକୁ ଭଗବାନ କହିବେ ନାହିଁ, ମୂର୍ତ୍ତି ବୋଲି କିଣିବେ। ଯେଉଁ ଅବିଶ୍ୱାସ ମାନେ, ଅନ୍ୟ ଦେଶୀ ମାନେ ଯେଉଁ ଅବିଶ୍ୱାସ ମାନେ ଅନ୍ୟ ଦେଶୀୟ ଲୋକ କୁହାଯାଉଛି ହେଲା। ଆମେ ସ୍ୱଦେଶୀ, ଆମେ ସ୍ୱର୍ଗରାଜ୍ୟ ଦେଶର ଲୋକ ଆମେ। ସେମାନେ ମୂର୍ତ୍ତି ପୂଜା ତିଆରି କରୁଛନ୍ତି, ସେ ମୂର୍ତ୍ତିକୁ ଡେକୋରେସନ କରୁଛନ୍ତି। କିଣିଲା ବେଳେ ଏ ମୂର୍ତ୍ତି କେତେ ଟଙ୍କା ବୋଲି କହିବେ ବେପାର କରି ସେମାନେ। ଶୁଣନ୍ତୁ, ଏ ଭଗବାନ କେତେ ଟଙ୍କା ବୋଲି ମାଗିବେ ନାହିଁ କେବେ, ବୁଝିଲେ କି ନାହିଁ? ଭଗବାନ କେତେ ଟଙ୍କା ମାଗିବେ ନାହିଁ। ଯେକୌଣସି ଫଟୋ ମୂର୍ତ୍ତି ଥିଲେ ମଧ୍ୟ, ଏ ଫଟୋ କେତେ, ମନେକର କାଗଜ ଫଟୋ ହେଲେ ମଧ୍ୟ, ଏ ଫଟୋ କେତେ ଟଙ୍କା ବୋଲି ପଚାରିବେ। ମାଟିର ମୂର୍ତ୍ତି ହେଲେ ମୂର୍ତ୍ତି କେତେ ଟଙ୍କା ପଚାରି ବୁଲି ବୁଲି ବେପାର କରେ ସେମାନେ। କମ ପଇସା କୋଉଠି ମିଳେ, ସେ କିଣିବେ। ହଁ, ଦେଖନ୍ତୁ, ହେଲେ ସେମାନେ ସବୁ ମୂର୍ତ୍ତି ତାକୁ ଆଣିକି ସଜେଇବା, ଡେକୋରେସନ କଲା ପରେ ମନିଚର ଖରାପ କର, ମନିଚର ଗୀତ ବଜାଇକି ନାଚିବେ, ମରିବେ ସେ ଲୋକ ମଦ ପିଇକରି ମଧ୍ୟ। ସେତେବେଳେ ସେଟା ଭଗବାନ ହେଇଯାଉଛି। କେମିତି ଏଟା ହେବ? ଏ ଦୁନିଆରେ ଯେକୌଣସି ଶାସ୍ତ୍ର ଲେଖା ହେଇନାହିଁ। ଏ ପୃଥିବୀରେ ମୂର୍ତ୍ତି ପୂଜା କରିବା ପାଇଁ କୋଉଠି ଲେଖା ହେଇନାହିଁ, କୋଉଠି ଲେଖା ହେଇନି। ପ୍ରିୟମାନେ, ଲୋକ କହୁଥିବେ, ଆମର ଭଗବାନ ପଳେଇ ଆସିଲା। ଆରେ, କୋଉଠି ଥିଲା ସେ? ମୂର୍ତ୍ତି ଆଣି ବସେଇଲେ ଭଗବାନ ଆସେ କି? ସେ ତ କୋଉଠି ଲେଖା ହେଇଛି? କୋଉଠି ବି ଲେଖା ହେଇନାହିଁ। ଭଗବତ ଗୀତାରେ ବି ଲେଖା ହେଇଛି ଯେ ଯୋଉ ହିନ୍ଦୁ ଧର୍ମର ଏକ ମହାନ ଗ୍ରନ୍ଥ, ସେଠି ବି ଲେଖେ ପରମେଶ୍ୱର ଆତ୍ମା ଲେଖା ହେଇଛି। ପରମେଶ୍ୱର କାଠ ମୂର୍ତ୍ତିରେ, ସୁନାର ମୂର୍ତ୍ତିରେ, ଲୁହାର ମୂର୍ତ୍ତିରେ, ମାଟିର ମୂର୍ତ୍ତିରେ ଆଉ ସେ କେବେ ରହିବେ ନାହିଁ, ତମ୍ବାର ମୂର୍ତ୍ତି ରହିବେ ନାହିଁ। ସେ ଆତ୍ମା ବୋଲି ଲେଖା ହେଇଛି, ପରମେଶ୍ୱର ଆତ୍ମା। ହାଲେଲୁୟା, ହାଲେଲୁୟା। ମୂର୍ତ୍ତି କଣ ଶୁଣିବ କି? ତା କାନ ଅଛି ଲେଖା ହେଇଛି, ମୁଁ ପଢିଲି ପୁରା, ଶୁଣିବ ନାହିଁ। ତାକୁ ଆଖି ଅଛି, ସେ ଦେଖିବ ନାହିଁ। ତା ନାକ ଅଛି, ସେ ଶୁଣିବ ନାହିଁ। ତା ପାଟି ଥିବ। ମୂର୍ତ୍ତି ତ ମୂର୍ତ୍ତି, ଆଉ ସେ କଣ କଥା କହିବ? ବାଇବେଲ ଲେଖା, ପବିତ୍ର ଆତ୍ମା କହିଛି, ପରମେଶ୍ୱର କହୁଛନ୍ତି, ସେମାନେ ବେକାରେ। ପରମେଶ୍ୱରଙ୍କ ଭରସା ଆଶା କର ଯେ ତାଙ୍କ ନାମ ଯିହୋବା, ଓଡ଼ିଆରେ ସଦାପ୍ରଭୁ ପରମେଶ୍ୱର, ସେନାଙ୍କ ୟେହୋବା, ସୈନ୍ୟାଧିପତି ସଦାପ୍ରଭୁ। ହାଲେଲୁୟା। ହିନ୍ଦୀରେ, ତେଲୁଗୁରେ ୟେହୋବା, ୟେହୋବା దేవుడు କହିବେ, ୟେହୋବା ପରମେଶ୍ୱର ହିନ୍ଦୀରେ ମଧ୍ୟ, ତେଲୁଗୁରେ ସେମ୍ ଉଚ୍ଚାରଣ। ହାଲେଲୁୟା। ସେ ପବିତ୍ର ପରମେଶ୍ୱର, ସେ ଆତ୍ମଶାଳୀ ପରମେଶ୍ୱର, ଜୀବନ୍ତ ପରମେଶ୍ୱର ସେ। ହେଲେ ପ୍ରିୟମାନେ, ମୂର୍ତ୍ତି ରଖିବାର ନାହିଁ, ପୂଜା କରିବାର ନାହିଁ କେବେ। ତାପରେ କିଛି ଆମେ ତାକୁ ବିଶ୍ୱାସ କରିବାର ନାହିଁ, କାରଣ ଜୀବନ୍ତ ପବିତ୍ର ପରମେଶ୍ୱର ମହାନ। ଆହୁରି ମୂର୍ତ୍ତି ତିଆରି କରିବା ଲୋକ ମଧ୍ୟ, ପୂଜା କରିବା ଲୋକ ସମସ୍ତେ ମୂର୍ତ୍ତି ଭଳି ହେଇଯିବେ। ଚଟପଟ ଚଟପଟ ହେଇକି ମରିଯିବେ ସେମାନେ, ମୂର୍ତ୍ତି ଭଳି ହେଇକି ମରିଯିବେ ସେମାନେ। କାହିଁକି ଲେଖା ହେଇଛି ସେଠାରେ? ମୂର୍ତ୍ତି ତିଆରି କରିବା ଲୋକ, ପୂଜା କରିବା ସମସ୍ତେ ସେମିତିକା ହେଇଛି, ମୂର୍ତ୍ତି ଭଳି ହେଇଯିବେ ଲେଖା ହେଇଛି। Praise the Lord, praise the Lord, hallelujah. ଆମମାନଙ୍କୁ ପରମେଶ୍ୱର ଜୀବିତ ପବିତ୍ର ସଦାପ୍ରଭୁ, ତାଙ୍କର ପୂଜା, ପ୍ରଶଂସା, ଧନ୍ୟବାଦ କରିବାର ଅଛି। ପ୍ରିୟମାନେ, ଭିଡ଼ିଓ ଦେଖିବେ ସମସ୍ତ ଲୋକ, ଯେତେ ଲୋକ ଦେଖିବେ ସମସ୍ତେ ସବସ୍କ୍ରାଇବ କରନ୍ତୁ, ଅଧିକରୁ ଅଧିକ ଭାବରେ ଦେଖନ୍ତୁ, ସେୟାର କରନ୍ତୁ। ପବିତ୍ର ସତ୍ୟ ଜୀବନ୍ତ ପରମେଶ୍ୱର ବିଷୟ ଜାଣିବା ନିମନ୍ତେ ପବିତ୍ର ବାଇବେଲ ଆପଣ କିଣନ୍ତୁ। 300 ଟଙ୍କାରୁ ଆରମ୍ଭ କରି 30,000 ପର୍ଯ୍ୟନ୍ତ ଅଧିକ ଅଛି ବାଇବେଲ। ଏକ ବାଇବେଲ ଦାମ 50,000 ମଧ୍ୟ, 60,000 ମଧ୍ୟ ଅଛି। ଏତେ ଜ୍ଞାନ, ଏତେ ବୁଦ୍ଧି, ଏତେ ପରିପୂର୍ଣ୍ଣ ସେଠାରେ ଅଛି। ହାଲେଲୁୟା, ହାଲେଲୁୟା। ସେ ପବିତ୍ର ମହାନ ପରମେଶ୍ୱର, ସେ ଆପଣ ସମସ୍ତଙ୍କୁ ପ୍ରେମ କରୁଛନ୍ତି। କିନ୍ତୁ ପରମେଶ୍ୱର ଏକମାତ୍ର ସତ୍ୟ। ବଳିଦାନ କରିବାର ଥିଲା, ଏସବୁ କିଛି ନଷ୍ଟ ହେଇଗଲା। ମୂର୍ତ୍ତି ପୂଜା ସବୁ କିଛି, ବଳିଦାନ ସବୁ ପ୍ରଥା ନଷ୍ଟ ହେଇଗଲା। ପରମେଶ୍ୱର ସ୍ୱୟଂ ପବିତ୍ର ବଳିଦାନ କରିଛନ୍ତି ଆମ ସମସ୍ତଙ୍କ ପାଇଁ। Praise the Lord, hallelujah, hallelujah. Jerusalem ପାଇଁ ପ୍ରାର୍ଥନା କରିବାର ଅଛି, ଇସ୍ରାଏଲ ପାଇଁ ପ୍ରାର୍ଥନା କରିବାର ଅଛି। ଇସ୍ରାଏଲ ଦେଶ ବର୍ତ୍ତମାନ ଅଛି ଯୁଦ୍ଧରେ ଚାରିଆଡ଼େ, କିନ୍ତୁ କେହି ତାକୁ ହରାଇ ପାରୁନାହାନ୍ତି। ଆରମ୍ଭ, ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ଶେଷ ପଦ ଲେଖା ହେଇଛି, ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ଆରମ୍ଭ ଶେଷ ମହାନ ଗୀତ ସଂହିତା, ଏକ ପବିତ୍ର ଗୀତ ସଂହିତା, ଏକ ହୃଦୟ ସ୍ପର୍ଶ ଗୀତ ସଂହିତା, ଏକ ପରମେଶ୍ୱରଙ୍କର ମହାନ ଶକ୍ତି ସାମର୍ଥ୍ୟକୁ, ବୁଦ୍ଧି ଜ୍ଞାନକୁ ପ୍ରଶଂସା କରିବା ଗୀତ। ହାଲେଲୁୟା। ଏଣୁ ଆମେ ସମସ୍ତେ ମଧ୍ୟ କ'ଣ କରିବାର ଅଛି?
ସେ ଶତ୍ରୁ ସମସ୍ତ ବିନାଶ କରିଦେବ ଲେଖା ହେଇଛି। ଆମ ଜୀବନର ଆତ୍ମିକ ଶତ୍ରୁ ସହିତ ସବୁ ସେ ସର୍ବନାଶ କରିଦେଇଛନ୍ତି। କିନ୍ତୁ ତାଙ୍କୁ ଧନ୍ୟବାଦ କର, ପ୍ରଶଂସା କର। 24 ଘଣ୍ଟା ପ୍ରଭୁଙ୍କ ନାମ ପ୍ରଶଂସା ପ୍ରଶଂସା କରି ଘରେ ବୁଲୁଥିବେ, କାମ ଦାମ କରୁଥିବେ, ରୋଷେଇ କରୁଥିବେ, ରାସ୍ତାରେ ଚାଲୁଥିବେ, ଧନ୍ୟବାଦ ପରମେଶ୍ୱର, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ବଞ୍ଚିବା ତାଙ୍କର ପାଇଁ, ପରମେଶ୍ୱର ପାଇଁ, ଆମ ଜଗତରେ ଚାଲିଯିବା ଆମର ପାଇଁ। ବାଇବଲ ତାହା ଲେଖା ହେଇଛି ନା। କିନ୍ତୁ ପ୍ରଭୁ ଧନ୍ୟବାଦ ଦେବାର ଅଛି। ପ୍ରଭୁ ଧନ୍ୟବାଦ, ତମ ଧନ୍ୟବାଦ, ବଞ୍ଚେଇଲେ ମତେ ଧନ୍ୟବାଦ, ରୋଗୀ ଧନ୍ୟବାଦ, ପ୍ରଭୁ ଧନ୍ୟବାଦ, ଏ ସବୁ ବିଷୟ ଧନ୍ୟବାଦ ଦେବାର ଅଛି। Hallelujah, hallelujah.
Hallelujah.
Hallelujah, ସ୍ତୁତି ଗାଉ ସଦା, ଅନୁଗ୍ରହ ପାନ ଆନନ୍ଦେ ସେ ସଦା। ହାଲେଲୁୟା, ସ୍ତୁତି ଗାଉ ସଦା, ଅନୁଗ୍ରହ ପାନ ଆନନ୍ଦେ ସେ ସଦା। पवित्र सामर्थ मेरे पिता, केवल तो स्तुति की योग्य पिता। पवित्र सामर्थ मेरे पिता, केवल तो स्तुति की योग्य पिता। हालेलुया, स्तुति गाऊं सदा, अनुग्रह पान आनंद से सदा। सृष्टि के रचने वाला खुदा, सबको संभालता है मेरा खुदा। सृष्टि को रचने वाला खुदा, सबको संभालता है मेरा खुदा। बाहों में अपने मुझे भरा है, कभी न बदलने वाला प्रेम किया है। बाहों में अपने मुझे भरा है, कभी न बदलने वाला प्रेम किया है। हालेलुया, स्तुति गाओ सदा, अनुग्रह पान आनंद से सदा। ମୁଁ ଯେକୌଣସି ଗୀତ ଶୁଣୁଥିଲେ ନୂଆ ନୂଆ ବିଶ୍ୱାସ କଲା ବେଳେ ସେ ସବୁ ଗୀତ ମୁଁ ଶିଖି ସାରିଛି। ହିନ୍ଦୀ, ଇଂଲିଶ, ଓଡ଼ିଆ, ତେଲୁଗୁ, ଚାରିଟା ଭାଷାରେ ବହୁତ ଗୀତ। କାରଣ ମୁଁ ପ୍ରେମ କରୁଛି ପ୍ରଭୁଙ୍କୁ। ମୁଁ ତାଙ୍କୁ ଜାଣିପାରିଲି, ବୁଝିପାରିଲି ସେ ସତ୍ୟ ପବିତ୍ର ପରମେଶ୍ୱର ବୋଲି। ଏଥିପାଇଁ ତାଙ୍କ ବିଷୟରେ ବାକ୍ୟ ଗୀତ ମୁଁ ବହୁତ ବିଶ୍ୱାସ କରି ଗ୍ରହଣ କରେ, ମନେ ରହିଥାଏ। Hallelujah, hallelujah. ପ୍ରଭୁ ସମସ୍ତଙ୍କୁ ପବିତ୍ର ବାକ୍ୟରେ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଆମେନ୍, ଆମେନ୍। Praise the Lord.